ଆମ ବାପା ତାରାକାନ୍ତ ଚୌଧୁରୀ, ସେ କି ପୃଥିବୀଠାରୁ ଓଜନିଆ, ଆକାଶ ଠାରୁ ଉଚ୍ଚା। ତମେ ସେଇ ବାପାକୁ ଏମିତି କଥା କହିପାରୁଛ? ତମେ ଖରାପ ଲାଗୁନି?
ତୋର ତ ଓକିଲାତି ଦରକାର ନାହିଁ।
ନା, ସେ କାହିଁକି ଓକିଲାତି କରିବେ? ତମ ମନକୁ ଯାହା ଆସିବ ତମେ ସେଇଆ କହିଥିବ। ତମ ଫେରିବା ଡେରି ହେଲେ ସେ ରାତି ସାରା ଅପେକ୍ଷା କରି ବସନ୍ତି, ରାତି ସାରା ତମ ପାଇଁ ଦାଣ୍ଡ ବାଡି ହୁଅନ୍ତି। ସେଭଳି ମଣିଷକୁ ବି ତମେ ଛାଡ଼ିଲନି। ଏମିତିକା ପୁଅ ତମେ।
ତୁ ଭାରି ଭଲ ଝିଅଟା, ସେଇଥିପାଇଁ ମଝିକି ପଶି ଆସୁଛୁ। ନିଜର ହତାର ବୋଉ, ସେ ପୁଣି ମତେ କହୁଛି।
ଏଇ ଗଲ, ଯାହା କହିବା କଥା ମତେ କହ।
ମୋର କିଛି କହିବା ଦରକାର ନାହିଁ, ମୋ ଟଙ୍କାଟା ମତେ ମିଳିଯିବା ଦରକାର।
ଆରେ, ଟଙ୍କାଟା ମୁଁ ନେଇନି।
ହଁ, ଆପଣ ନେଇଛନ୍ତି। ମୁଁ ଟଙ୍କା ପାଇଁ ଏ ରୁମ୍ ସେ ରୁମ୍ ହଉଥିବା ବେଳେ ଆପଣ ମତେ ଦେଖି ସେ ବ୍ରିଫକେସ୍ ଲୁଚେଇଲେ କଣ ପାଇଁ? ଯଦି ସେଥିରେ ଟଙ୍କା ନାହିଁ, ଆପଣ ଏମିତି କଣ କରୁଥିଲେ କଣ ପାଇଁ? ମୁଁ ପରିଷ୍କାର ଜାଣିପାରୁଛନ୍ତି, କବି ସମ୍ମିଳନୀ ପାଇଁ ଆପଣ ସେ ଟଙ୍କା ନେଇଛନ୍ତି।
ସେମିତି କହନା, ଆରେ ସେମିତି କହନା, ଆକାଶ ଛିଡି ପଡିବ। ପିଲାଦିନେ ବାପାଙ୍କ ପକେଟରେ ଚକୋଲେଟ ଖାଇବା ପାଇଁ ଗୋଟାଏ ଟଙ୍କା ଚୋରି କରିଥିଲି ବୋଲି ଗୋରୁ ଗାଈ ଭଳିଆ ମତେ ପିଟି ଦେଇଗଲେ। ବୋଉ ମଝିକି ପଶି ଆସିଲା ଯେ ସେ ବି ବାଦ ପଡ଼ିଲାନି। ଭାବିଲି ବାପାଙ୍କ ରାଗ ଶାନ୍ତ ହୋଇଯାଇଥିବ। ନା, ହେଲାନି। ମତେ ଘୋଷାଡ଼ି ଘୋଷାଡ଼ି ନେଇ ଖରାରେ ଠିଆ କରିଦେଲେ। ତତଲା କଡ଼େଇରେ ଜିଅନ୍ତା ମାଛ ଛଟପଟ ହେଲା ପରି ମୁଁ ହଉଥାଏ, ହେଲେ ବାପା ମୁହଁକୁ ଅନେଇଲେ। ଆଉ ସେଇଦିନ ପାଖରୁ ଗୋଟିଏ ଟଙ୍କା ପଡ଼ିଥିଲେ ବି ମୁଁ ଆଖି ଉଠାଇ ଅନାଏ ନାହିଁ।
କଣ କହିବାକୁ ଚାହୁଁଛନ୍ତି ଆପଣ?
ଆରେ, ବାପାଙ୍କ ମାଡ଼ ଏପର୍ଯ୍ୟନ୍ତ ମୋର ମନେ ଅଛି। ଭୁଲ କରିବି ବୋଲି ଭାବୁଛୁ କେମିତି?
ହଉ ହେଲା, ଅପେକ୍ଷା କର, ଅପେକ୍ଷା କର।
ବାପା, ସବୁ କଣ ହଉଛି? କଣ ଚାଲିଛି ମୁଁ କିଛି ବୁଝିପାରୁନି।
ଆରେ, ସେ ବ୍ରିଫକେସ୍ ତୁ କାହିଁ ଉଠେଇଲୁ?
ଏଇଥିରେ ସେ 50,000 ଟଙ୍କା ଅଛି।
ଏଥିରେ ଟଙ୍କା ନାହିଁ।
ଟଙ୍କା ନାହିଁ? ଟଙ୍କା ନାହିଁ ତ ଆପଣ ଏମିତି କଣ କରୁଛନ୍ତି କଣ ପାଇଁ? କଣ ପାଇଁ ଏମିତି ହଉଛନ୍ତି? ଦିଅନ୍ତୁ ସେ ବ୍ରିଫକେସ୍।
କହିଲି ପରା ଏଥିରେ ଟଙ୍କା ନାହିଁ।
ହଁ, ଦିଅନ୍ତୁ ସେ ବ୍ରିଫକେସ୍ କହୁଛି। ଭାଇ, କଥା ଟିକେ ଶୁଣ। ଦିଅ ଭାଇ। ଭାଇ, କଣ କରୁଛ ତମେ? ଭାଇ, କଣ ହଉଛି ଭାଇ?
ଛାତି ତଳ କୋହ ହେଲା ଛାତି ପାଇଁ ଭାରି, ବିଶ୍ୱାସରେ ହୃଦୟଟା ଗଲା ବାଜି ହାରି। ଛାତି ତଳ କୋହ ହେଲା ଛାତି ପାଇଁ ଭାରି, ବିଶ୍ୱାସରେ ହୃଦୟଟା ଗଲା ବାଜି ହାରି। କହିବାକୁ ଥିଲା ସେ ହୃଦୟ କଥା, କହିବାକୁ ଥିଲା ସେ ହୃଦୟ କଥା, କହିବା ଆଗରୁ କଥା ସରିଲା। ଚାଲିବା ଆଗରୁ ଵାଟ ସରିଲା। ଚାଲିବା ଆଗରୁ ଵାଟ ସରିଲା।
ଆମମାନଙ୍କ ମା ଯୋଉଦିନ ମରିଗଲେ, ତା କୋକେଇ ବନ୍ଧାଠୁ ଆରମ୍ଭ କରି ଜୁଇରେ ଶୋଇବା ପର୍ଯ୍ୟନ୍ତ ମୁଁ ସବୁ ଏକା ଏକା କରିଥିଲି। ସେତେବେଳେ ଆଖିରୁ ଟୋପେ ବି ଲୁହ ଆସିନଥିଲା। ହେଲେ ଯେତେବେଳେ ଘରେ ପହଞ୍ଚି ଚା କପ ଉପରେ ଆଖି ପଡ଼ିଲା, ମତେ ଭାରି ଜୋରେ କାନ୍ଦ ମାଡ଼ିଲା। ଆଉ କେହି ଯଦି ମତେ କହିଲା, "ଏ କାନ୍ଦୁଛ କାହିଁକି? ମୁଁ ବା ତମ ପାଖରେ ଅଛି।" ଆଉ ସେଇଦିନ ପାଖରୁ ମୁଁ ନିଜକୁ କେବେ ଏକା ଭାବିନି। କେମିତି ଭାବିବି? ଇଏ ଚା କପରେ ମୁଁ ତାରିଣୀ ପରା ଅଛି।
ହଁ, ସେଇଥିପାଇଁ ତାହେଲେ ଏତେ ଯତ୍ନରେ ସାଇତିକି ରଖିଛ।
ମରିବା ପର୍ଯ୍ୟନ୍ତ ସାଇତି ରଖିଥିବି। ଯୋଉଦିନ ମୁଁ ମରିଯିବି, ମୋ କୋକେଇରେ ଇଏ ଚା କପଟା ଥୋଇଦବ। ତା ନହେଲେ ମତେ ନ ପାଇ ଏ ଚା କପ୍ ଭାବି କାନ୍ଦିବ।
ଏ,
ମୋ ସାଙ୍ଗରେ ଯିବା ପାଇଁ ତମେ ଜିଦି କରିବ, ତା ନହେଲେ ମୁଁ ଭାବିବି ଯାହାକୁ ଏତେ ଭଲ ପାଉଥିଲି ତାକୁ ଛାଡ଼ି ଦେଇ ଯାଉଛି। ତମେ ମୋର କାଗଜ କିଆରି, ତମେ ମୋର କାହାଣୀର ମଞ୍ଜି। ତମେ ହସ, ତମେ ଖୁସି, ତମେ ହସ ଖୁସିର ତାରିଖ। ତମ ବିନା ଲେଉଟାଣି ଦୁଃଖ ଅସହ୍ୟ ପୁଣି। ତମେ ମୋର ଆଖପାଖ ଚଉଦିଗ ଆଉ ଚାରି।
ଚାଲିବା ଵାଟ ସରିଲା, ଚାଲିବା ଵାଟ ସରିଲା।